ବାଂଲାଦେଶରେ ହିନ୍ଦୁଙ୍କ ବିରୋଧରେ ଥମୁନି ହିଂସା, ବରଂ ଦିନକୁ ଦିନ ବଢିବାରେ ଲାଗିଛି। ସେପଟେ ଉଗ୍ର ହେବାରେ ଲାଗିଛି ପ୍ରତିବାଦ। ବିଶେଷ କରି ହିନ୍ଦୁ ଧର୍ମଗୁରୁ ଚିନ୍ମୟ କୃଷ୍ଣ ଦାସଙ୍କ ଗିରଫଦାରୀ ପ୍ରତିବାଦରେ ତେଜିଛି ହିନ୍ଦୁ ସମାଜର ସ୍ୱର। ଆନ୍ଦୋଳନକୁ ବ୍ୟାପକ କରିବା ସହ ରାଜରାସ୍ତାକୁ ଆସି ପ୍ରତିବାଦ କରିଛି ହିନ୍ଦୁ ସମାଜ। ତୁରନ୍ତ ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାରୀଙ୍କୁ ଛାଡ଼ିବା ଲାଗି ତେଜିଛି ଦାବି। ସେପଟେ ଘଟଣାରେ ପଶିଛି ରାଜନୀତି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ନେଇ କଡ଼ା ଆପତ୍ତି ଉଠାଇବା ସହ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ର ପକ୍ଷରୁ ଜାତିସଂଘ ସହ ଏନେଇ ଆଲୋଚନା କରିବାକୁ କହିଛନ୍ତି ମମତା। ବାଂଲାଦେଶରେ ଶାନ୍ତି ଓ ସ୍ଥିରତା ପାଇଁ ଜାତିସଂଘ ପକ୍ଷରୁ ଅନ୍ତର୍ଜାତୀୟ ଶାନ୍ତି ପ୍ରତିଷ୍ଠା ମିଶନ ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଛନ୍ତି ମମତା ବାନାର୍ଜୀ। ବାଂଲାଦେଶରୁ ଭାରତୀୟଙ୍କୁ ଉଦ୍ଧାର କରିବା ସହ ଥଇଥାନ କରିବା ଦିଗରେ କେନ୍ଦ୍ର ସରକାର ଯତ୍ନବାନ ହୁଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ମମତାଙ୍କ ଏଭଳି ପ୍ରସ୍ତାବ ଆଳରେ କଟାକ୍ଷକୁ ନିନ୍ଦା କରିଛି ବିଜେପି। ସରକାର ସାରା ବିଶ୍ୱରେ ରହୁଥିବା ଭାରତୀୟଙ୍କ ସେବା ଯୋଗାଇବାକୁ ସମର୍ଥ ଅଛନ୍ତି। ସିଏଏକୁ ବିରୋଧ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ଏଭଳି ଦେଖାଣିଆ ଦରଦ ଦରକାର ନାହିଁ ବୋଲି ସୋସିଆଲ ମିଡିଆ ଏକ୍ସରେ ଟାର୍ଗେଟ କରିଛନ୍ତି ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ। ଅନ୍ୟପଟେ ବାଂଲାଦେଶକୁ 135 କୋଟି ଟଙ୍କା ବକେୟା ମାଗିଛି ତ୍ରିପୁରା। ତୁରନ୍ତ ବକେୟା ଅର୍ଥ ପ୍ରଦାନ କରିବାକୁ କହିଛି ତ୍ରିପୁରା। ଏନ୍ଟିପିସି ବିଦ୍ୟୁତ ବ୍ୟାପାର ନିଗମ ଲିମିଟେଡ୍ ଦ୍ୱାରା ତ୍ରିପୁରା ଓ ବାଂଲାଦେଶ ସରକାରଙ୍କ ମଧ୍ୟରେ ଏହି ଏଗ୍ରିମେଣ୍ଟ ହୋଇଥିଲା। ବାଂଲାଦେଶରେ ଜାରି ରହିଥିବା ହିନ୍ଦୁ ବିରୋଧୀ ଅତ୍ୟାଚାରକୁ ଦୃଷ୍ଟିରେ ରଖି ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି ତ୍ରିପୁରା ସରକାର। ତେବେ ସମୟରେ ବିଦ୍ୟୁତ ଅର୍ଥ ପ୍ରଦାନ କରୁନଥିବାରୁ ଏହା ପୂର୍ବରୁ ଗତ ମେ ମାସରେ Tripura Electricity Corporation Limited Bangladesh Power Development ବୋର୍ଡକୁ ବିଦ୍ୟୁତ ଯୋଗାଣ ବନ୍ଦ କରିଦେଇଥିଲା। ବାଂଲାଦେଶରେ ହିନ୍ଦୁ ଧର୍ମଗୁରୁ ତଥା ପୂର୍ବତନ ଇସ୍କନ ମହନ୍ତ ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାରୀଙ୍କୁ ଗିରଫ ପରେ ଆହୁରି ତେଜିଛି ପ୍ରତିବାଦ। 38 ବର୍ଷୀୟ ଚିନ୍ମୟ କୃଷ୍ଣ ଦାସ ପୂର୍ବରୁ ବାଂଲାଦେଶ ଚିଟାଗଙ୍ଗ ସ୍ଥିତ ଶ୍ରୀ ଶ୍ରୀ ପୁଣ୍ଡରିକ ଧାମର ମୁଖ୍ୟ ଥିଲେ। ଏଥିସହ ସନ୍ତାନ ଜାଗରଣ ମଞ୍ଚର ପ୍ରବକ୍ତା ବି ରହିଥିଲେ। ଅକ୍ଟୋବର 30 ତାରିଖରେ ଚଟଗାଁର ଏକ ବଜାରରେ ଚିନ୍ମୟ ଦାସ ବାଂଲାଦେଶର ରାଷ୍ଟ୍ରୀୟ ପତାକା ଉପରେ ଇସ୍କନର ଧ୍ୱଜା ଉଡ଼ାଇଥିବା ଅଭିଯୋଗ ହୋଇଥିଲା। ଗତ ସୋମବାର ଢାକା ମେଟ୍ରୋପଲିଟାନ ପୋଲିସ ତାଙ୍କୁ ଗିରଫ କରିଥିଲା। ପରେ ତାଙ୍କୁ କୋର୍ଟରେ ହାଜର କରାଯାଇ ଜେଲ୍ ପଠାଇ ଦିଆଯାଇଥିଲା। ଏହାପରେ ବାଂଲାଦେଶରେ ତୀବ୍ର ହୋଇଛି ହିନ୍ଦୁ ସମାଜର ପ୍ରତିବାଦ। ଚିନ୍ମୟ କୃଷ୍ଣ ଦାସଙ୍କ ଗିରଫଦାରୀକୁ ନେଇ ଭାରତ ବି କଡ଼ା ଆପତ୍ତି ଉଠାଇଛି। ତେବେ ରାଷ୍ଟ୍ରଦ୍ରୋହ ଅଭିଯୋଗରେ ଗିରଫ ହୋଇଥିବା ଚିନ୍ମୟ କୃଷ୍ଣ ଦାସଙ୍କଠାରୁ କିଛିଦିନ ତଳେ ହାତ ଛଡ଼ାଇ ନେଇଥିଲା ବାଂଲାଦେଶ ଇସ୍କନ ସୋସାଇଟି। ଇସ୍କନରେ ଶୃଙ୍ଖଳା ଭଙ୍ଗ କରିଥିବାରୁ ତାଙ୍କୁ ପୂର୍ବରୁ ସମସ୍ତ ପଦପଦବୀରୁ ବିତାଡ଼ିତ କରାଯାଇଥିବା ବାଂଲାଦେଶ ଇସ୍କନ ପକ୍ଷରୁ କୁହାଯାଇଥିଲା। ଏପରିକି ଚିନ୍ମୟ କୃଷ୍ଣ ଦାସ କରିଥିବା କାର୍ଯ୍ୟରେ ବାଂଲାଦେଶ ଇସ୍କନର କୌଣସି ଭୂମିକା ନଥିବା ସ୍ପଷ୍ଟ କରାଯାଇଥିଲା। ହିନ୍ଦୁ ଧର୍ମଗୁରୁ ତଥା ପୂର୍ବତନ ଇସ୍କନ ମହନ୍ତ ଚିନ୍ମୟ କୃଷ୍ଣ ଦାସ, ମୂଳ ନାଁ ଚନ୍ଦନ କୁମାର ଧର, ବାଂଲାଦେଶର ସନାତନ ଜାଗରଣ ମଞ୍ଚର ପୂର୍ବତନ ମୁଖପାତ୍ର ତଥା ଚିଟାଗଙ୍ଗ ପୁଣ୍ଡରିକ ଧାମର ପୂର୍ବତନ ମୁଖ୍ୟ। ଜୁଲାଇ 2024 ଯାଏଁ ସେ ବାଂଲାଦେଶ ଇସ୍କନର ସଦସ୍ୟ ଥିଲେ। ତେବେ ପରେ ତାଙ୍କୁ ଇସ୍କନର ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବହିଷ୍କାର କରିଦିଆଯାଇଛି। ବାଂଲାଦେଶରେ ହିନ୍ଦୁଙ୍କ ଅଧିକାର ଓ ସୁରକ୍ଷା ପାଇଁ ଲଢ଼େଇ କରି ଚର୍ଚ୍ଚାରେ ଥିଲେ ଚିନ୍ମୟ କୁମାର ଦାସ ବ୍ରହ୍ମଚାରୀ। ତେବେ 5 ଅଗଷ୍ଟ 2024ରେ ତତ୍କାଳୀନ ଶେଖ ହସିନା ସରକାରର ପତନ ପରେ ଲାଇମଲାଇଟକୁ ସେ ଆସିଥିଲେ ଏବଂ 25 ଅକ୍ଟୋବରରେ ଚିନ୍ମୟଙ୍କ ନେତୃତ୍ୱରେ ସନାତନ ଜାଗରଣ ମଞ୍ଚ ପକ୍ଷରୁ ଚିଟାଗଙ୍ଗର ଲାଲ ଦିଘିରେ ବିଶାଳ ରାଲି କରାଯାଇଥିଲା, ଯେଉଁଥିରେ ହିନ୍ଦୁଙ୍କ ସୁରକ୍ଷା ପାଇଁ 8ଟି ଦାବି ରଖିଥିଲେ ଚିନ୍ମୟ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ସମସ୍ୟା ଦିଗରେ ବିଚାର ପାଇଁ ସ୍ୱତନ୍ତ୍ର ଟ୍ରାଇବ୍ୟୁନାଲ ଗଠନ, ସଂଖ୍ୟାଲଘୁ ସୁରକ୍ଷା ଆଇନ ପ୍ରଣୟନ, ସଂଖ୍ୟାଲଘୁ ମନ୍ତ୍ରାଳୟ ପ୍ରତିଷ୍ଠା ସହ ହିନ୍ଦୁ ମନ୍ଦିର ଓ ତାର ସମ୍ପତ୍ତିର ସୁରକ୍ଷା ନେଇ ଆଇନ ଆଣିବା ଭଳି ଗୁରୁତ୍ୱପୂର୍ଣ୍ଣ ଦାବି କରିଥିଲେ। ଏହାପରେ ବାଂଲାଦେଶ ସରକାର ଓ ସନାତନ ଜାଗରଣ ମଞ୍ଚ ମିଳିତ ଭାବେ ଏକ ସଂଗଠନ ଗଢ଼ିଥିଲେ, ଯାହାର ମୁଖପାତ୍ର ଥିଲେ ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାରୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଛନ୍ତି। ଡକ୍ଟର ବିନୋଦ ମିଶ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ।
ଡକ୍ଟର ମିଶ୍ର, ବର୍ତ୍ତମାନ ଏ ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାରଣ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ପରେ ଯାହା ଚିତ୍ର ସବୁ ସାମ୍ନାକୁ ଆସିଲା, ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଲା, ହିନ୍ଦୁଙ୍କ ଦୋକାନ ଭଙ୍ଗାଗଲା, ଘର ଭଙ୍ଗାଗଲା, ମନ୍ଦିର ଭଙ୍ଗା ପର୍ଯ୍ୟନ୍ତ କଥା ଗଲା ଏବଂ ତା ପରବର୍ତ୍ତୀ ସମୟରେ ଚିନ୍ମୟ କୃଷ୍ଣ ଧର୍ମଗୁରୁଙ୍କୁ ମଧ୍ୟ ଗିରଫ କରି ନିଆଯାଇଛି। ଏ ସ୍ଥିତି ଅଧିକ କ୍ରିଟିକାଲ କାହିଁକି ହେଇଯାଉଛି?
ଶୁଣନ୍ତୁ, ମୁଁ ସେ ଚିନ୍ମୟ ଦାସଙ୍କର ପର୍ସନାଲ କେସ୍ ଉପରେ ବେଶୀ କିଛି ଜାଣିନି କି କହିବା ପାଇଁ ଚାହିଁବି ନାହିଁ, କାରଣ ସେ ଗୋଟେ ପର୍ଟିକୁଲାର ଲୋକ, ତାଙ୍କର କଣ ଆକ୍ସନ, କଣ ବାଂଲାଦେଶ ସରକାର ତାଙ୍କ ଉପରେ ଆକ୍ସନ ନେଉଛି। କିନ୍ତୁ ଜେନେରାଲି ବର୍ତ୍ତମାନ ଯୋଉ ସିଚୁଏସନ ବାଂଲାଦେଶରେ, ଏଇଟା କୌଣସି ଅନପ୍ରେଡିକ୍ଟେବଲ ସିଚୁଏସନ ନୁହେଁ ବା ଅନପ୍ରେସିଡେଣ୍ଟେଡ ସିଚୁଏସନ ନୁହେଁ। ଯେତେବେଳେ ବି ବାଂଲାଦେଶରେ ଖଲିଦା ଜିଆ ବା ତାଙ୍କ ସମର୍ଥକମାନେ ସରକାରକୁ ଆସିଛନ୍ତି, ସେତେବେଳେ ବାଂଲାଦେଶରେ ମାଇନରିଟିଜ, ସେ ହିନ୍ଦୁ ହୁଅନ୍ତୁ ବା ବୁଦ୍ଧିଷ୍ଟ ହୁଅନ୍ତୁ, ସବୁବେଳେ ଚର୍ଚ୍ଚାରେ ଥାଏ। ବୁଦ୍ଧିଷ୍ଟ ଯୋଉ ଚକମା କମ୍ୟୁନିଟି ବାଂଲାଦେଶରେ ରୁହନ୍ତି, the most one of the most persecuted communities of the world, କାରଣ ସେଇଟା ଯେତେବେଳେ ବି ଇସଲାମିଷ୍ଟ ମାନେ ଆସନ୍ତି ବାଂଲାଦେଶକୁ କ୍ଷମତାରେ, ତାଙ୍କ ଉପରେ ଅତ୍ୟାଚାର ବଢିଯାଏ ଏବଂ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବି ବଢିଯାଏ। ତେଣୁ ବର୍ତ୍ତମାନ ଯୋଉ ସରକାର ବାଂଲାଦେଶରେ ରହିଛି, ଇଏ ସରକାର ଯଦିଓ ଗୋଟେ ମୁଖଟା ପିନ୍ଧିଛି କି ଏଇଟା ଗୋଟେ ସେକୁଲାର ଗଭର୍ଣ୍ଣମେଣ୍ଟ, ପ୍ରଫେସର ୟୁନୁସଙ୍କ ଗଭର୍ଣ୍ଣମେଣ୍ଟ, କିନ୍ତୁ ୟାର ପଛରେ ଯୋଉ ଫୋର୍ସ ରହିଛି, that is the Islamist force. Jamaat Islami ର ଫୋର୍ସ ୟା ପଛରେ ରହିଛି। Jamaat Islam is a very notorious organization in Bangladesh. ଆଉ ତାଙ୍କ ରିଟ୍ ଯେତେବେଳେ ଚାଲେ, it is really really violent writ. ଯେତେବେଳେ ବି ବାଂଲାଦେଶରେ ସେମାନେ ବନ୍ଦ ଡାକରା ଦିଅନ୍ତି, ଯଦିଓ ତାଙ୍କର political presence not more than 4%, it is like a curfew situation in Bangladesh. ମୁଁ ନିଜେ ତାର ଶିକାର ହେଇଛି। ମତେ ଆମ୍ବୁଲାନ୍ସରେ ଟ୍ରାଭେଲ କରିବା ପାଇଁ ପଡିଛି। I was part of a government delegation, Government of India delegation. ଯେତେବେଳେ ଆମକୁ ଆମ୍ବୁଲାନ୍ସରେ ଯିବା ଆସିବା କରିବା ପାଇଁ ପଡିଛି, because Jamaat is a very very notorious organization. ତେଣୁ ସେମାନେ ବର୍ତ୍ତମାନ ଭେରି ଆକ୍ଟିଭ ଆଣ୍ଡ ସରକାରଙ୍କର ପ୍ରତ୍ୟକ୍ଷ ପୃଷ୍ଠପୋଷକତାରେ ସେମାନେ ବର୍ତ୍ତମାନ କାମ କରୁଛନ୍ତି। ସୋ ତାଙ୍କର ଯୋଉ agenda is very clear ଯେ ଇସଲାମିକ ଟ୍ରାଡିସନରେ ବାଂଲାଦେଶକୁ ଗଢିବା ଏବଂ ପାକିସ୍ତାନର ଯୋଉ ମିଲିଟାରୀର ଆଦେଶ ଅନୁସାରେ, ଡାଇରେକ୍ସନ ଅନୁସାରେ ବାଂଲାଦେଶକୁ ଚଲେଇବା। କାରଣ ଖଲିଦା ଜିଆ ବା ତାଙ୍କର ଯୋଉ party BNP, Bangladesh Nationalist Party, ତାର ଅରିଜିନ ହଉଛି Pakistan Army. General Ershad was Pakistan Army member. ତେଣୁ ଯେତେବେଳେ ବି ସେମାନେ କ୍ଷମତାକୁ ଆସନ୍ତି, Bangladesh becomes virtually Pakistan for India. ତେଣୁ you can imagine.
ୟା ଭିତରେ ଯଦି ଦେଖିବା, ଭାରତ ବି କଡ଼ା ଆଭିମୁଖ୍ୟ ଦେଖେଇଛି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଆପଣ ଜାଣିଛନ୍ତି ରଣଧୀର ଜୟସ୍ୱାଲଙ୍କ ଯାହା ମନ୍ତବ୍ୟ ରହିଛି, ସେ ସିଧା ବାଂଲାଦେଶକୁ କହିଛନ୍ତି ଯେ ସଂଖ୍ୟାଲଘୁଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ଚିନ୍ମୟ କୃଷ୍ଣଙ୍କ ବାବଦରେ ମଧ୍ୟ କହିଛନ୍ତି ଆଇନ ଅନୁସାରେ ଆପଣ ନ୍ୟାୟ ଦିଅନ୍ତୁ। କଡ଼ା ଆଭିମୁଖ୍ୟ ଭାରତ ବି ଦେଖେଇଛି। ତାପରେ କିନ୍ତୁ ଆମେ ବି ଦେଖୁଛୁ ଯେ ସେମିତି କିଛି ବାଂଲାଦେଶର ଆଭିମୁଖ୍ୟରେ ପରିବର୍ତ୍ତନ ହଉନି।
ହବ ନାହିଁ ତ, because ବାଂଲାଦେଶରେ ଯୋଉ ସରକାର ବର୍ତ୍ତମାନ ଅଛନ୍ତି, ସେମାନେ ଭାରତର ଫ୍ରେଣ୍ଡସ୍ ନୁହନ୍ତି। ବାଂଲାଦେଶ ସହିତ ଆମର ଗୋଟେ ରିଜିମ୍ କମ୍ପାଟେବଲ ରିଲେସନସିପ ଥାଏ। ଯେତେବେଳେ ବି ଶେଖ ହସିନା କ୍ଷମତାକୁ ଆସନ୍ତି, ଭାରତ ସହିତ ବାଂଲାଦେଶର ସମ୍ପର୍କ ସୁସମ୍ପର୍କ ହୁଏ। ତେଣୁ ସେଇଥିପାଇଁ ଭାରତର ସବୁବେଳେ ଷ୍ଟେକ୍ ଥାଏ ବାଂଲାଦେଶରେ କେମିତି ଶେଖ ହସିନାଙ୍କ ଶାସନ ଜାରି ରହୁ। କାରଣ the moment Khaleda Zia comes to power, she comes to power with the help of these Islamists. ତେଣୁ
କିନ୍ତୁ ବାଂଲାଦେଶ ଭାରତର ଏମିତି ଏକ ପଡୋଶୀ ଯିଏକି ବିଭିନ୍ନ କ୍ଷେତ୍ରରେ ଭାରତ ଉପରେ ନିର୍ଭରଶୀଳ ଏବଂ ସବୁବେଳେ ଭାରତର ସହଯୋଗ, ଭାରତର ହାତ ଟେକା, ଆମେ କହିପାରିବା ଭାରତର ହାତ ଟେକାକୁ ଅପେକ୍ଷା କରିଥାଏ। ସେଭଳି ଏକ ଦେଶ ଭାରତର ବା ଖାସ କରି ଭାରତର ଏଭଳି କଡ଼ା ଆଭିମୁଖ୍ୟକୁ ବି ଭ୍ରୂକ୍ଷେପ ନ କରିବା, ସେଠି ସଂଖ୍ୟାଲଘୁଙ୍କ ଉପରେ ଏଭଳି ଅତ୍ୟାଚାର ହେବା, ଏବେ ଭାରତର ଆଭିମୁଖ୍ୟ ଟିକେ ଅଧିକ କଠୋର ହେବାର ଆବଶ୍ୟକତା ରହୁଛି କି?
କଠୋର ହେଲେ ରିଆକ୍ସନଟା ଆହୁରି ସାର୍ପର ହବ। ତେଣୁ କଠୋର ଯେ ହେଲେ you can't help the Hindus living in Bangladesh. ଆପଣ you can penalize the government. କଣ ବା ପିନାଲାଇଜ କରିବେ? You can impose economic sanctions. ତାଠୁ ବେଶୀ ଆପଣ
ତାମାନେ ଏଠି ଆପଣ କହୁଛନ୍ତି ଯେ ଏଠି ବି ଟେବଲ ଉପରକୁ ସମସ୍ୟା ଆସିବା ଦରକାର, ତାହେଲେ ହୁଏତ ସମାଧାନ ହେବ।
No, rather international pressure, United Nations ରେ ବାଂଲାଦେଶର ବର୍ତ୍ତମାନ ସରକାରକୁ ଯଦି ଆକାଉଣ୍ଟେବଲ କରାଯାଏ, that would be a better pressure, because ବର୍ତ୍ତମାନ ବାଂଲାଦେଶ ସରକାରଙ୍କର ଲେଜିଟିମେସି ଦରକାର, ଇଣ୍ଟରନ୍ୟାସନାଲ ଲେଜିଟିମେସି ଦରକାର in order to operate in the global community. ତେଣୁ ସେଇ ଇଣ୍ଟରନ୍ୟାସନାଲ ଲେଜିଟିମେସି କି ଯଦି ଲିଙ୍କ କରିଦିଆଯାଏ that their performance on this secular front, then that would be an effective intervention instead of ତାଙ୍କୁ ଧମକେଇକିରି ଡରେଇକିରି କିଛି ଲାଭ ନାହିଁ, because ସେମାନେ fanatics, the Jamaat Islam, they are fanatics, they are not worried about କୌଣସି ଧମକ ଚମକକୁ ସେମାନଙ୍କର ଭ୍ରୁକ୍ଷେପ ନାହିଁ। ତେଣୁ ଧମକ ଚମକ ଦେଇ କିଛି ଲାଭ ବି ନାହିଁ। The only way that we have to increase the accountability of the president.
ତା ଭିତରେ ଯଦି ଆପଣ ଦେଖିବେ, ତ୍ରିପୁରା ସହିତ ଯୋଉ ଇଲେକ୍ଟ୍ରିସିଟି ଚୁକ୍ତି ରହିଥିଲା ବାଂଲାଦେଶର, 135 କୋଟି ଟଙ୍କା ବକେୟା ରହିଛି, ଯାହାକି ତ୍ରିପୁରା ଚାହିଁଛି ଏବଂ ଇଲେକ୍ଟ୍ରିସିଟି ସପ୍ଲାଏ ମଧ୍ୟ ବନ୍ଦ କରିଛି। କଣ ୟାର ବି କିଛି ପ୍ରଭାବ ପଡ଼ିବନି ଯଦି ଏମିତି କଟକଣା ଜାରି କରାଯାଏ ଗୋଟିଏ ଗୋଟିଏ?
See, these will ଏଇଟାକୁ ମୁଁ ସମର୍ଥନ କରେନି। ମାନେ this is a tit for ମାନେ tat policy which is not applicable. ଏଇ ଯୋଉ ବନ୍ଦ କରିଦିଆଗଲା, ତା ଦେହରେ କିଏ ସଫର କରିବ? There might be Hindus also.
ତ ଇଏ ଆପଣ କହୁଛନ୍ତି ହିନ୍ଦୁଙ୍କ ବା ସଂଖ୍ୟାଲଘୁଙ୍କର ସେଠି ସ୍ଥିତି ଆହୁରି ଖରାପ ହବ।
ଏଇ ବର୍ଡର ତ୍ରିପୁରାରୁ ଯୋଉ ପାୱାର ଯାଉଛି, you imagine in the border areas of Bangladesh, ସେଠି ମ୍ୟାକ୍ସିମମ୍ ହିନ୍ଦୁ ପପୁଲେସନ। ସୋ ଏଇ ପାୱାର ଗ୍ରିଡ ବନ୍ଦ କରିବା ଦ୍ୱାରା you are also forcing the Hindus there to suffer. This is not the way to deal with them. ଆପଣ ଗଭର୍ଣ୍ଣମେଣ୍ଟକୁ ପ୍ରେସରାଇଜ କରନ୍ତୁ, ଇଫେକ୍ଟିଭଲି ପ୍ରେସରାଇଜ କରନ୍ତୁ ଟୁ ଟେକ୍ ଷ୍ଟେପ୍ସ। ସେଇଟା ଇଣ୍ଟରନ୍ୟାସନାଲ ପ୍ରେସର ଦ୍ୱାରା ହିଁ ସମ୍ଭବ। ଏଇଭଳି economic sanction, it is not going to help anybody's cause. ଏଇଟା rather it will put people in deep trouble. କାହିଁକି ଆମେ ବାଂଲାଦେଶ କୁ ପାୱାର ଦଉଥିଲୁ? Because to win goodwill, and ସେଇଥିପାଇଁ ଆମର ଗୁଡୱିଲ୍ ବି ଅଛି। ଏଇ ଯୋଉ ପ୍ରୋଟେଷ୍ଟ ଆପଣ ଦେଖୁଛନ୍ତି, ଆ ପଛରେ ଯୋଉ ସପୋର୍ଟ ଦେଖୁଛନ୍ତି, ଶେଖ ହସିନାଙ୍କୁ ଯୋଉ ସପୋର୍ଟ ମିଳେ, only because of India's help to Sheikh Hasina and the secular forces in Bangladesh. ତେଣୁ let's not cut down our own credit.
ତାମାନେ ଆ ଭିତରେ ଆପଣ କହୁଛନ୍ତି Paschimbanga ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେମିତି ଅପିଲ କରୁଛନ୍ତି, ଡିମାଣ୍ଡ କରୁଛନ୍ତି ଯେ ଭାରତ ଜାତିସଂଘକୁ ଏ କଥାକୁ ନଉ, ହୁଏତ ବିଜେପି କହୁଛି ଯେ ଆ ପଛରେ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ଆପଣ କହୁଛନ୍ତି ଯେ ଏଥିରେ କୋଉଠି ନା କୋଉଠି ଇଣ୍ଟରନ୍ୟାସନାଲ ବା ଜାତିସଂଘ ହଉ, ଏଭଳି ଶକ୍ତିଙ୍କର ହସ୍ତକ୍ଷେପର ଆବଶ୍ୟକତା ରହୁଛି।
Yes, why not? Why କାହିଁକି ଆମେ ଇଣ୍ଟରନ୍ୟାସନାଲ ଫୋରମରେ ଆମେ ଏଟାକୁ ଉଠେଇବା ନିହାତି ଦରକାର। A government in Bangladesh headed by Professor Yunus, ତାଙ୍କ ଭଳି ଗୋଟେ ପର୍ସନାଲିଟି ହେଡ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ, ସେ ଗଭର୍ଣ୍ଣମେଣ୍ଟ କେମିତି ଏଭଳି ଫାନାଟିକ ହେଇପାରେ? କେମିତି ଏଭଳି ଫାନାଟିକ ଫୋର୍ସେସକୁ ଅପରେଟ କରିବା ପାଇଁ ଫ୍ରି ହ୍ୟାଣ୍ଡ ଦେଇପାରେ? So Professor Yunus should be made accountable, and ତାଙ୍କର ଯୋଉ ଇଣ୍ଟରନ୍ୟାସନାଲ ଷ୍ଟାଚର ଅଛି, I am sure that he will be amenable to international pressure. ତେଣୁ ଇଣ୍ଟରନ୍ୟାସନାଲି ଏଟାକୁ ଉଠେଇବା ଏବଂ ବାଂଲାଦେଶ ଉପରେ ସିଭିୟର ପ୍ରେସର ବିଲ୍ଡଅପ୍ କରିବା is the most effective way. ଏଭଳି ଯେତେ ଆପଣ ଟିଟ୍ ଫର ଟାଟ୍ କରିବେ, ରିଆକ୍ସନ ବେଶୀ ବଢିବ ଆଣ୍ଡ ଜମାତେ ଇସଲାମୀ ତାକୁ ଗୋଟେ ଆଳ କରି ଆହୁରି atrocities and violent treatment କରିବ ହିନ୍ଦୁ ମାଇନରିଟିଜ କି, ଯୋଉଟା କି which will not be good for anybody. ତେଣୁ ଯୋଉଟା ଇଫେକ୍ଟିଭ ହବ, ସେଇ ଷ୍ଟେପ ହିଁ ନେବା ଉଚିତ ଇଣ୍ଟରନ୍ୟାସନାଲି।
ତ ଏବେ ଆପଣଙ୍କୁ ଲାଗୁଛି ଯେ ଭାରତ ସରକାର ବା ଭାରତ ପକ୍ଷରୁ ସେଭଳି ଉଦ୍ୟମ ହଉଛି କି ଇଣ୍ଟରନ୍ୟାସନାଲ ପ୍ରେସର କେମିତି ବାଂଲାଦେଶ ଉପରେ ପଡିପାରିବ?
I am sure ଆମର ଏସ୍ ଜୟଶଙ୍କର ଆଣ୍ଡ ଆମ ଡିପ୍ଲୋମାଟ ମାନେ ବହୁତ ଇଫେକ୍ଟିଭ ଡିପ୍ଲୋମାଟ୍ସ। ମୁଁ I M sure କି ଡେଫିନେଟଲି ୟୁନାଇଟେଡ ନେସନ୍ସରେ କଥା ଉଠୁଥିବ ଏ ବିଷୟରେ। We might see some resolution. ଆମେ କିଛି ରିଜଲ୍ୟୁସନ ଦେଖିପାରିବା ଇନ୍ the coming days, ଯଥାଶୀଘ୍ର। This is my hope. ଏଇଟା ମୋର ଆଶା ଏବଂ ବିଶ୍ୱାସ, because ମୁଁ ଇଣ୍ଡିଆନ ଡିପ୍ଲୋମାସିକୁ ଭଲ ଭାବେ ଜାଣିଛି।
ତ ଡକ୍ଟର ମିଶ୍ର, ମୋଟାମୋଟି ଭାବେ ଏ ପ୍ରସଙ୍ଗରେ ଆପଣଙ୍କର କହିବା କଥା, ଯଦି ଭାରତ କଠୋର ଆଭିମୁଖ୍ୟ ଦେଖାଉଛି, କଡ଼ା ପଦକ୍ଷେପ ନେଉଛି, କୌଣସି କଟକଣା ଲଗାଉଛି, ତାହେଲେ ଆର ପ୍ରଭାବ ପଡ଼ିବ ନାହିଁ ଏବଂ ଓଲଟା ପ୍ରଭାବ ପଡ଼ିପାରେ, ହୁଏତ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବଢିଯାଇପାରେ। କିନ୍ତୁ ଯାହା ଆପଣ କହୁଛନ୍ତି, ଗୋଟିଏ ହିଁ ରାସ୍ତା, ଯେତେବେଳେ ଇଣ୍ଟରନ୍ୟାସନାଲ ଫୋରମକୁ ଏ କଥା ଭାରତ ନବ, ଇଣ୍ଟରନ୍ୟାସନାଲ ପ୍ରେସର ପଡ଼ିବ, ପ୍ରେସରାଇଜ କରିପାରିବ ଯେତେବେଳେ ଭାରତ ଇଣ୍ଟରନ୍ୟାସନାଲ ଫୋରମ ମାଧ୍ୟମରେ ବାଂଲାଦେଶକୁ, ତାହେଲେ ଯାଇ ହୁଏତ ଏ ସ୍ଥିତିରେ ସୁଧାର ଆସିବ ଏବଂ ସ୍ଥିତି ଆମେ କହିପାରିବା ସଂଖ୍ୟାଲଘୁଙ୍କର ମଧ୍ୟ ସୁଧାର ଆସିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ରଙ୍କ ସହ ଅଧିକ ଆଲୋଚନା କରୁଥିଲେ।